ନେତାଙ୍କ ପାଇଁ ସାହାଣମେଳା ବିଜେଡି ଦ୍ୱାରା। ବିଜେପି ଓ କଂଗ୍ରେସର ଅସନ୍ତୁଷ୍ଟ ଆଶାୟୀଙ୍କୁ ଖୋଜି ଖୋଜି ଶଙ୍ଖ ଭବନରେ ଚାଲିଛି ମିଶ୍ରଣ। ଶାସକ ଦଳର ଆମଦାନୀ ନେତା ପ୍ରୀତି ପଛରେ ଅଛି କି ହାରିବା ଭୟ? ରାଜନୀତି ସମୀକ୍ଷକଙ୍କର ଅନୁମାନ, ପଡ଼ିପାରେ ମହଙ୍ଗା। ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବା ଅଧିକାଂଶ ବିଧାନସଭା ସିଟ୍ରେ ତେଜୁଛି ଦଳୀୟ ବିଦ୍ରୋହ। ବୀରମିତ୍ରପୁରରେ ଜୋସେଫ ତିର୍କୀଙ୍କୁ ଟିକଟ। କେନ୍ଦ୍ରାପଡ଼ାରୁ ଗଣେଶ୍ୱରଙ୍କ ମିଶ୍ରଣ ପରେ ସିଧା ଚେତାବନୀ ଦେଲେଣି ଆଶାୟୀ। ପୁରୁଣା କର୍ମୀଙ୍କ ଇସ୍ତଫା। ପୁଅ ପାଇଁ ଦଳୀୟ ଅଡୁଆରେ ଛନ୍ଦି ହେବେ କି ସୁର? ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ଲାଗି ପ୍ରଚାର ପ୍ରସଙ୍ଗରେ ସୁରଙ୍କୁ ସୋକଜ ପଠାଇଲା ପିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି। 24 ଘଣ୍ଟା ଭିତରେ ଉତ୍ତର ଦେବାକୁ ସୁରଙ୍କୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ଜନସମୁଦ୍ର ମୋଦିଙ୍କ ନିର୍ବାଚନୀ ସଭା। ଦୁର୍ନୀତିଖୋର ନେତାଙ୍କ ପାଇଁ ଲାଇସେନ୍ସ ଚାହୁଁଛି ଟିଏମସି କହି ପରୋକ୍ଷରେ ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିଶାନା। କହିଲେ, କଂଗ୍ରେସ, ତୃଣମୂଳ କଂଗ୍ରେସ ଏବେ କ୍ରାଇମ୍ ପାର୍ଟନର। ପାରଳାଖେମୁଣ୍ଡି ଅଞ୍ଚଳରୁ ବାଘଛାଲ ରାକେଟର ପର୍ଦ୍ଦାଫାଶ କଲା ବନ ବିଭାଗ। 5 କଲରାପତରିଆ ବାଘଛାଲ ସହ ବିପୁଳ ବିରଳ ବଜ୍ରକାପ୍ତା କାତି ଏବଂ ଫିସିଂ କ୍ୟାଟ୍ ଛାଲ ଜବତ। 7 ଅଭିଯୁକ୍ତ ଗିରଫ, ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍। ଆକାଶର ଅଗ୍ନି ବର୍ଷାରେ ବ୍ରେକ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ବଜ୍ରାଘାତରେ 3 ଗୁରୁତର। ପାଣିପାଗ ବିଭାଗର ଅନୁମାନ, ଆସନ୍ତା 2 ଦିନ ରାଜ୍ୟରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ବର୍ଷା। ଏବଂ ଆଇଟିଆଇ ପଢୁଆ ଆଦିବାସୀ ଯୁବକଙ୍କ ନିଆରା ଉଦ୍ୟୋଗ। କୋରାପୁଟ ସେମିଳିଗୁଡ଼ା ଅଞ୍ଚଳର ଛୋଟିଆ ଗାଁରେ ୟୁଟ୍ୟୁବ୍ ଦେଖି ତିଆରି କରୁଛନ୍ତି ଶସ୍ତା ସୁନ୍ଦର ଚପଲ। ଓଟିଭିର ସ୍ୱତନ୍ତ୍ର ରିପୋର୍ଟ, ଚପଲ ମେଡ୍ ଇନ୍ ଚାଲାଣପୁଟ।